ଜଣେ ମୁସଲମାନ ଜଗନ୍ନାଥ ରଥକୁ ସ୍ୱାଗତ କରୁଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ହେବ, ଶଙ୍କରାଚାର୍ଯ୍ୟ କିଭଳି ଭାବରେ ନିଜର କ୍ଷୋଭ ପ୍ରକାଶ କଲେ। ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ଫେସବୁକ୍ ଖୋଲୁ ଖୋଲୁ ଗୋଟେ ଭିଡ଼ିଓଟେ ମୋ ସାମ୍ନାକୁ ଆସିଲା। ଜଣେ ମୁସଲମାନ ଜଗନ୍ନାଥ ରଥକୁ ସ୍ୱାଗତ କରୁଛନ୍ତି। ଏବେ ଯେଉଁ ପରିକ୍ରମା ପ୍ରକଳ୍ପରେ ଜଗନ୍ନାଥଙ୍କ ରଥ ଗାଁ ଗାଁ ସାହି ସାହି ବୁଲୁଛି, ତାକୁ ଜଣେ ମୁସଲମାନ ସ୍ୱାଗତ କରୁଛନ୍ତି ଝାଞ୍ଜ ବାଡ଼େଇକି। କିଏ ସେ ମୁସଲମାନ? କଟକ ଜିଲ୍ଲାର ଆସିଫ ଅମିନ। ସେ ଭିଡ଼ିଓଟା ଆପଣ ଦେଖନ୍ତୁ। କେତେ ଖୁସିରେ ସେ ଆମ ଜଗନ୍ନାଥଙ୍କୁ କୋଳେଇ ନେଉଛନ୍ତି, ଆଦର କରୁଛନ୍ତି। କିନ୍ତୁ କେତେଟା ଅନ୍ଧଭକ୍ତ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଚାଟୁକାରିତା କରୁଛନ୍ତି, ସୋସିଆଲ ଠକ ହଉ ବା ଅନ୍ୟ ଯେଉଁ ପୁରୀର ସେ ଯେଉଁ ପିକୁ ଫିକୁ କିଏ ଗୋଟେ ଅଛି, ଏମାନେ ହୁଅନ୍ତୁ, ଏମାନେ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ରା ଏମାନଙ୍କଠୁ କିଛି କିଛି ଚାନ୍ଦା ନେଇକି ଯେଉଁ ପରିଶ୍ରମ କରୁଛନ୍ତି, ଏଇଟା କ'ଣ ସତରେ ସଫଳ ହେବ? ଆପଣମାନେ ଜାଣିଛନ୍ତି, ବିଶ୍ୱରେ କେଉଁଠି ବି ଯଦି ଦୁଇଟା ହାଣ୍ଡି ଉପରେ ଉପରେ ଥୁଆଯାଏ, ତାହେଲେ ତଳ ହାଣ୍ଡିରେ ସିଝି ଯାଇଥିବ, ଉପର ହାଣ୍ଡିରେ ବାମ୍ଫ ମଧ୍ୟ ବାହାରିବନି। କିନ୍ତୁ ଜଗନ୍ନାଥଙ୍କର ମହିମା ଏତେ, ଆପଣ ଉପରୁ ଉପରକୁ ଥୋଇ ଥୋଇ ଯିବେ ଆଉ ଉପର ଜିନିଷ ଆଗ ସିଝିବ ବା ଅବଢ଼ା ଆଗ ସିଝିବ, ତଳ ଅବଢ଼ା ପରେ ସିଝିବ। ଯେଉଁ ନେତାମାନେ ବା ଯେଉଁ ମନ୍ତ୍ରୀମାନେ ବା ଯେଉଁ ନେତା ମନ୍ତ୍ରୀଙ୍କର ଚାଟୁକାରିତା ମାନେ ଜଗନ୍ନାଥଙ୍କ ସଂସ୍କୃତିକୁ ବିରୋଧ କରୁଛନ୍ତି, ମୋର ତାଙ୍କୁ ଗୋଟେ ପ୍ରଶ୍ନ, ତମ ସ୍ତ୍ରୀଙ୍କୁ କହିବେ ଭାତ ରୋଷେଇ କଲାବେଳେ ଉପରେ ଡାଲିଟା ଆଉ ଗୋଟେ ହାଣ୍ଡିରେ ପୂରେଇକି ଥୋଇଦେବେ, ଦେଖିବା ସେ ଡାଲିଟାକୁ କେମିତି ସିଝେଇ ଦେବେ ଯେତେବେଳେ ଭାତ ଉପରେ ଡାଲିଟାକୁ ଥୋଇଦେବେ। ଏଇଟା ହେଉଛି ଜଗନ୍ନାଥ ସଂସ୍କୃତି। ଆପଣ କହୁଛନ୍ତି ଏଠି କୌଣସି ନା କୌଣସି ରାଜନୈତିକ ପାର୍ଟି ନିଜର ଭୋଟ ବ୍ୟାଙ୍କକୁ ସଜାଡ଼ିବା ପାଇଁ ଏ ନାଟକ କରୁଛି। ଆଚ୍ଛା, ଭାରତୀୟ ଜନତା ପାର୍ଟି ତ ସେଇଆ କରୁଛି। ରାମ ମନ୍ଦିର ପ୍ରତିଷ୍ଠା ହେବ, ସେଠି କ'ଣ କରାଯାଉଛି? ଆପଣମାନେ ଦେଖିଲେ କିଭଳି ଭାବରେ ଚାରୋଟି ଶଙ୍କରାଚାର୍ଯ୍ୟ କିଭଳି ଭାବରେ ନିଜର କ୍ଷୋଭ ପ୍ରକାଶ କଲେ। ଜଣେ ତ କହିଲେ ଆମ ପୁରୀର ଶଙ୍କରାଚାର୍ଯ୍ୟ, ମୁଁ କଣ ଯାଇ ସେଠି ତାଳି ମାରିବି, କଣରେ ଠିଆ ହେବି?
मठ तो मैं बहुत दिनों से नहीं गया हूँ और मुझे सूचना है कि शंकराचार्य पुरी एक व्यक्ति के साथ आना चाहे आ सकते। अगर लिखा होता कि 100 व्यक्ति के साथ आवे तो अभी मैं नहीं जाता। मैं सैद्धांतिक व्यक्ति हूँ, समझ।
क्यों नहीं जा रहे आप?
अब मोदी जी लोकार्पण करेंगे, मूर्ति का स्पर्श करेंगे और मैं वहाँ ताली बजा के जय जय करूंगा क्या? मुझे पद नहीं, पद तो सबसे बड़ा प्राप्ति है, मुझे श्रेय नहीं चाहिए, लेकिन थोड़ा आप विचार कीजिए, धर्माचार्य वहाँ क्या रह जाएंगे।
ଏସବୁ କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଦେଖେଇଲା ନାହିଁ। କାହିଁକି ନା ଏମାନେ ମୋଦିର ଚାଟୁକାରିତା କରୁଛନ୍ତି। ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିକୁ ବଦନାମ କରି କେତେ ଦିନ ଆପଣ ରାଜନୀତି କରିବେ? ଲେଖାଶ୍ରୀ ସାମନ୍ତସିଂହାର କହିଲେ ପୁରୀ କୁଆଡ଼େ କୋଲକାତାରେ ଅଛି ବୋଲି ଲୋକ ଜାଣିଥିଲେ, ସମ୍ବିତ ପାତ୍ରା ଠିଆ ହେବାରୁ ପୁରୀ ଓଡ଼ିଶାରେ ବୋଲି ଲୋକ ଜାଣିଲେ। ଲେଖାଶ୍ରୀ ମ୍ୟାଡ଼ାମ, ଆପଣଙ୍କର ଇଏ କି ପ୍ରକାର ଜଗନ୍ନାଥ ଭକ୍ତି? ଆପଣ କହିବେ ଓଡ଼ିଶାର ଉନ୍ନତି କଥା? ଏ ମାଟି ଜଗନ୍ନାଥଙ୍କ ମାଟି। କଳି ଯୁଗର ଆରାଧ୍ୟ ଦେବତା ହେଲେ ଆମ ପ୍ରଭୁ ଜଗନ୍ନାଥ, ଯାହାର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ସେ ସବୁ ଦେଖୁଛି, ସବୁ ଶୁଣୁଛି ଆଉ ସବୁଠିକି ଯାଉଛି ଆଉ ସମସ୍ତଙ୍କ ଉପରେ ତାର ଆଶୀର୍ବାଦର ହାତଟି ଅଛି। ଆପଣଙ୍କ ଭଳିଆ କେତେଟା ଚାଟୁକାରିତା ଆଉ ଧର୍ମଦ୍ରୋହୀ ବା ଯାହାକୁ ଜଗନ୍ନାଥ ଧର୍ମଦ୍ରୋହୀ କହିବା, ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ କେବେ ହେଲେ ବଦନାମ କରିପାରିବେ ନାହିଁ। ଆପଣମାନଙ୍କ ପାଖରେ ମୁଦ୍ଦା ନାହିଁ, ଏଇଟା କି ମୁଦ୍ଦା ପାଉନାହାନ୍ତି ସେଇଟା ଆମେ ଜାଣିନୁ। ଆପଣ ବିରୋଧରେ ଅଛନ୍ତି, ସରକାରକୁ ବିରୋଧ କରିବେ ଆପଣ କରନ୍ତୁ, ଏଥିରେ ମନା ନାହିଁ। ଯେଉଁଟା ବିରୋଧ ନ କରିବା କଥା ତା ଦେହରେ କେମିତି ଆପଣ କରୁଛନ୍ତି? ଜଗନ୍ନାଥ ସଂସ୍କୃତିକୁ ଆପଣ କାହିଁକି ବିରୋଧ କରିବେ? ମନେ ଥିବ, ରଥଯାତ୍ରା ହେଉନଥିଲା, ଜଗନ୍ନାଥଙ୍କର ମହିମା ଥିଲା, ରଥ ଛାଁ ଛାଁ ଗଡ଼ିକି ଚାଲି ଯାଇଥିଲା। ଆଉ ଯାହା ବି ହେଉଛି ଜଗନ୍ନାଥଙ୍କ ପାଇଁ ହେଉଛି, ଯାହା ବି ହେଉଛି ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି। ଯଦି ଜଗନ୍ନାଥଙ୍କର ଇଚ୍ଛା ନ ହେବ ନା, ଏଠି ବାଲି ବି ଉଡ଼ିବନି। ଆଉ ଏଇ ବାଲିର ରଥକୁ ଜଗନ୍ନାଥ ଦିନେ ପଳେଇ ଆସିଥିଲେ, ପୁରୀ ରଥ ବନ୍ଦ ହେଇଯାଇଥିଲା। ଆପଣମାନେ ନିହାତି ଭାବରେ ଏଇଟା ଶୁଣିଥିବେ। ନମସ୍କାର, ଜୟ ଜଗନ୍ନାଥ।